କଟକ ନରସିଂହପୁର ଥାନାରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଧାରଣା ସମୟରେ ଉତ୍ତେଜନା। ପୋଲିସ ଓ ବିଜେପି କର୍ମୀ ଧସ୍ତାଧସ୍ତିର ଖବର ଆସିଛି। ପୋଲିସ ପକ୍ଷରୁ ଲାଠି ଚାଳନା କରିବାକୁ ପଡ଼ିଛି। ଏକ ମାମଲାରେ ଗତକାଲି 3 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଏହାର ପ୍ରତିବାଦ କରି ଆଜି ବିଜେପି ପକ୍ଷରୁ ଥାନା ଆଗରେ ଧାରଣା ଦିଆଯାଇଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଥାନା ଭିତରକୁ ଧସେଇ ପଶିବା ସହ ଥାନା ପରିସରରେ ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା କରିଥିଲେ। ଲୋକଙ୍କ ଆକ୍ରମଣରେ 5 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା ଯେଉଁ ଏବଂ ଲୋକଙ୍କ ଆକ୍ରମଣରେ 5 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଧାରଣା ସମୟରେ ଉତ୍ତେଜନାର ଖବର। କଟକ ନରସିଂହପୁର ଥାନାରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାରୁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଛି। ଏକ ମାମଲାରେ ଗତକାଲି 3 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଥିଲା ପୋଲିସ, ଯାହାର ପ୍ରତିବାଦ କରି ଆଜି ବିଜେପି ପକ୍ଷରୁ ଥାନା ଆଗରେ ଧାରଣା ଦିଆଯାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଥାନା ଭିତରକୁ ଧସେଇ ପଶିବା ସହ ଥାନା ପରିସରରେ ଭଙ୍ଗାରୁଜା କରିଥିଲେ ଏବଂ ଲୋକଙ୍କ ଆକ୍ରମଣରେ 5 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ କରିବାକୁ ପଡ଼ିଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି ଖଣ୍ଡଯୁଦ୍ଧର। କଟକ ନରସିଂହପୁର ଥାନାରେ ପୋଲିସ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ସେଠାରେ ଦେଖିବାକୁ ମିଳିଛି ଏବଂ ଯେତେବେଳେ ଗୋଟିଏ ମାମଲାରେ ଗତକାଲି 3 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଥିଲା ପୋଲିସ ଏବଂ ତାର ପ୍ରତିବାଦ କରି ଆଜି ବିଜେପି ପକ୍ଷରୁ ଥାନା ଆଗରେ ଧାରଣା ଦିଆଯାଇଥିଲା। କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଥାନା ଭିତରକୁ ଧସେଇ ପଶିଥିଲେ ଏବଂ ଥାନା ପରିସରରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ତାଙ୍କୁ କଣ୍ଟ୍ରୋଲକୁ ଆଣିବା ପାଇଁ, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା। କିନ୍ତୁ ଲୋକଙ୍କ ଆକ୍ରମଣରେ 5 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହି ଉତ୍ତେଜନାର ଖବର ଆସିଛି କଟକ ନରସିଂହପୁର ଥାନାରୁ। ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଧାରଣା ସମୟରେ ଉତ୍ତେଜନା ହୋଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ଥାନା ଭିତରକୁ ଧସେଇ ପଶିବା ସହ ଥାନା ପରିସରରେ ଭଙ୍ଗାରୁଜା କରିଥିଲେ ଏବଂ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେମାନଙ୍କ ଆକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ସେମାନଙ୍କୁ ରୋକିବା ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା। କିନ୍ତୁ ଲୋକଙ୍କ ଆକ୍ରମଣରେ 5 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ ପ୍ରତିବାଦ କରୁଥିଲେ। ଯେତେବେଳେ କି ଗତକାଲି 3 ଜଣ ବିଜେପି କର୍ମୀଙ୍କୁ ଗୋଟିଏ ମାମଲାରେ ଗିରଫ କରିଥିଲା ପୋଲିସ, ତାର ପ୍ରତିବାଦ କରି ବିଜେପି କର୍ମୀମାନେ ଆଜି ଥାନା ଆଗରେ ଧାରଣା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକମାନେ ଥାନା ଭିତରକୁ ଧସେଇ ପଶିବା ସହ ଥାନା ପରିସରରେ ଭଙ୍ଗାରୁଜା କରିଥିଲେ ଏବଂ ଲୋକଙ୍କ ଉପର ଲୋକମାନେ ଆକ୍ରମଣ କରିଥିଲେ ପୋଲିସ କର୍ମଚାରୀଙ୍କ ଉପରକୁ, ଯେଉଁଥିରେ କି 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଲାଠିମାଡ଼ କରାଯାଇଥିଲା। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସ୍ଥିତି ହଉଛି ସ୍ଥିତି ଏକ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। ଲୋକଙ୍କ ଭିତରେ ଚାପା ଉତ୍ତେଜନା କିନ୍ତୁ ରହିଛି। ଅବଶ୍ୟ ଥାନାରେ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛି ଏବଂ ନିଜେ ଉଚ୍ଚ ପଦସ୍ଥ ଅଧିକାରୀ ଏସଡିପିଓ ମାନେ ପହଞ୍ଚି ସାରିଲେଣି। ସ୍ଥିତି ନିୟନ୍ତ୍ରଣ ଥିବା ସେମାନେ କହୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ବାସ୍ତବିକ ମୂଳ କଥା ରହିଛି, ଯୋଉ ଅଭିଯୋଗ ଥିଲା ବିଜେପି କର୍ମୀଙ୍କର, ଯୋଉମାନେ କି ଆସିକି ଧାରଣା ଦେଇଥିଲେ ନରସିଂହପୁର ଥାନାରେ, ତାଙ୍କର କହିବାର ଥିଲା ଯେ 3 ଦିନ ତଳେ ଗୋଟେ ମାମଲାରେ ହଠାତ୍ 3 ଜଣ ଲୋକଙ୍କୁ ଆରେଷ୍ଟ କରାଗଲା ଏବଂ ସେମାନେ ବିଜେପି କର୍ମୀ ଥିଲେ। ତାଙ୍କୁ ଜୋର ଜବରଦସ୍ତ କରିକି ବିନା କାରଣରେ ଆରେଷ୍ଟ କରାଯାଇଥିଲା। ଏ ଅଭିଯୋଗ ନେଇ ସେମାନେ ଆସିଥିଲେ ଏବଂ ହଠାତ୍ ଯେତେବେଳେ ପ୍ରୋଟେଷ୍ଟ ଜାରି ରହିଥିଲା ଥାନା ସାମ୍ନାରେ, ହଠାତ୍ ଲୋକମାନେ ଭିତରକୁ ଯିବାକୁ ପ୍ରବେଶ କରିଥିଲେ ଏବଂ ଥାନା ମଧ୍ୟରେ ପଶି ଭଙ୍ଗାରୁଜା କରିଥିଲେ। ପୋଲିସ ପକ୍ଷରୁ ଏକଥା ହିଁ କୁହାଯାଇଛି ଏବଂ ଭିଜୁଆଲ ମଧ୍ୟ ତାହା ବୟାନ ହେଉଛି। ଏବଂ ତାପରେ ଥାନା ଭିତରେ ପଶି ଯାଇଥିଲା, ଥାନା ଭିତରେ ରକ୍ତର ଛିଟା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେବେ ଭଙ୍ଗାରୁଜା ଆରମ୍ଭ ହେଲା ପରେ ପୋଲିସ ହଠାତ୍ ଆକ୍ସନ ନେବା ଆରମ୍ଭ କଲା ଏବଂ ତାପରେ ଲୋକଙ୍କୁ ଘଉଡେଇଲା। ଲୋକ ଏବଂ ପୋଲିସଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଖଣ୍ଡଯୁଦ୍ଧ ହେଲା, ହାତାହାତି ହେଲା ଏବଂ ପୋଲିସର ଲାଠି ଚାର୍ଜରେ କିଛି ଲୋକ ଆହତ ହୋଇଛନ୍ତି। ସେମାନଙ୍କ ସଂଖ୍ୟା କୁହାଯାଉଛି ପାଖାପାଖି 10। ଅପରପକ୍ଷେ ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ, ତାଙ୍କ କହିବା ମୁତାବକ 5 ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା କରାଯାଉଛି।
ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କ ଭିତରେ କେହି ଗୁରୁତର ଅଛନ୍ତି କି?
ଦେଖନ୍ତୁ, ସେମାନଙ୍କ ଭିତରେ କେହି ଗୁରୁତର ଥିବା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହେଇନି। ହଁ, କିଛି ଲୋକଙ୍କର ମୁଣ୍ଡରେ ଆଘାତ ଲାଗିଛି। ସେମାନଙ୍କୁ ସ୍ଥାନୀୟ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଏସସିବି ଅଣାଯିବାକୁ ନେଇକି କିଛି ଯୋଜନା ଥିବା କଥା ବର୍ତ୍ତମାନ ବି ସ୍ପଷ୍ଟ ହଉନି। କାରଣ ଯଦି ଏସସିବି ଅଣାଯିବାକୁ ଯୋଜନା ହୁଏ, ତେବେ ଅନୁମାନ କରାଯାଇ ପାରିବ ସ୍ୱାସ୍ଥ୍ୟ ଅବସ୍ଥା ନିହାତି ଏବେ ଗୁରୁତର ବା ଉଦ୍ବେଗଜନକ ରହିଛି। ଏବେ ମୋଟାମୋଟି ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଲୋକଙ୍କ ଭିତରେ ବନ୍ଦିତା ଏବେ ବି ଚାପା ଅସନ୍ତୋଷ ରହିଛି ଏବଂ ଯାହା କୁହୁଳିକି ପୁଣି ଥରେ ବଡ ଧରଣର ଗୋଟେ ଅସନ୍ତୋଷର ରୂପ ନ ନେବ ତାହା ମଧ୍ୟ କୁହା ନଯାଇପାରେ।
ଆଚ୍ଛା ନଭେଶ, ଯେତେବେଳେ ପ୍ରତିବାଦ କରୁଥିଲେ ବିଜେପି କର୍ମୀମାନେ, ଯେତେବେଳେ ପ୍ରତିବାଦ କରୁଥିଲେ ସେ ଗିରଫଦାରୀର, ହଠାତ୍ ଏମିତି କଣ ହେଲା ଯେ ହଠାତ୍ ଏମିତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଗଲା?
ଦେଖନ୍ତୁ, ଯାହା ଆଲୋଚନା କରୁଥିଲୁ ଆମେ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ, ଏସଡିପିଓ ବିଶେଷ କରି ଦେବେନ୍ଦ୍ର ମଲ୍ଲିକଙ୍କ ସହିତ, ତାଙ୍କ କହିବା ମୁତାବକ ସେମାନେ ପ୍ରୋଟେଷ୍ଟ କରିଥିଲେ ଏବଂ ପ୍ରୋଟେଷ୍ଟ କରିବା ପାଇଁ ଅନୁମତି ମଧ୍ୟ ନେଇଥିଲେ। ପ୍ରୋଟେଷ୍ଟ ସରିବା ପରେ ଆଲୋଚନା ପାଇଁ ଥାନା ଭିତରକୁ ଗୋଟେ 5 ଜଣିଆ ପ୍ରତିନିଧି ମଣ୍ଡଳୀକୁ ଆସିବାକୁ ସେମାନେ ଅନୁମତି ଦେଇଥିଲେ। କିନ୍ତୁ ହଠାତ୍ ଲୋକମାନେ କଲେ, ଯେତେ ଲୋକ ବସିଛନ୍ତି ସମସ୍ତେ ଭିତରକୁ ଯିବା ପାଇଁ କି ଚେଷ୍ଟା କଲେ, ପୋଲିସ ସେମାନଙ୍କୁ ଅଟକେଇଥିଲା। କିନ୍ତୁ ସେଇଠି ଆରମ୍ଭ ହେଲା ପୋଲିସ ଏବଂ ଲୋକଙ୍କ ଭିତରେ ଝଡପ। ଲୋକେ ଶହ ଶହ ସଂଖ୍ୟାରେ ଭିତରକୁ ପଶିଗଲେ ଏବଂ କେହି କିଛି ବୁଝିବା ଆଗରୁ ଭଙ୍ଗାରୁଜା କରିଥିବା ଯାହା ସ୍ଥାନୀୟ ବାସିନ୍ଦା ମାନେ କରିଥିବା ପୋଲିସ ପକ୍ଷରୁ ଅଭିଯୋଗ ହୋଇଛି। ଏବଂ ଥାନାର ବ୍ୟାପକ ଜିନିଷ ନଷ୍ଟ ହୋଇଛି। ଯୋଉ ଫୁଲ କୁଣ୍ଡ ଥିଲା, ଯୋଉ କାଚର ଝରକା ଥିଲା, ସେଗୁଡିକୁ ମଧ୍ୟ ଲୋକେ ଭାଙ୍ଗିଥିବା ପୋଲିସ ଅଭିଯୋଗ କରିଛି। ଏବଂ ୟା ପରେ ପୋଲିସ ଆକ୍ସନ ନେବାରୁ ବର୍ତ୍ତମାନ ପାଖାପାଖି ସେ ଅଞ୍ଚଳରେ 300 ମିଟର ପର୍ଯ୍ୟନ୍ତ ପୋଲିସ ଗୋଡେଇ ଗୋଡେଇ ଲାଠିଚାର୍ଜ କଲା। ଅନେକ ଲୋକ ଆହତ ହୋଇଛନ୍ତି, 5 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ପୋଲିସ ଯଦି ଏବେଠୁ ସତର୍କତାମୂଳକ ପଦକ୍ଷେପ ନ ନିଏ ତେବେ ଏଇ ବନି ପୁଣି ଥରେ କହିବା ଆଉ ଏକ ବଡ ଅସନ୍ତୋଷର ରୂପ ନେଇ ସାମ୍ନାକୁ ଆସିପାରେ। ବନ୍ଦିତା,
ତାହେଲେ ନଭେଶ, ବର୍ତ୍ତମାନ ସେଠାରେ ପୋଲିସ ଛାଉଣି ଅଛି କି? ପୋଲିସ ସେମାନଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିଛି କି? ପରବର୍ତ୍ତୀ ସମୟରେ ସେମିତି କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ତାକୁ ଯେମିତି ରୋକାଯାଇପାରିବ?
ବିଲକୁଲ। ଦେଖନ୍ତୁ, ବର୍ତ୍ତମାନ ଥାନା ପରିସର ତ ଜନଶୂନ୍ୟ ହୋଇଯାଇଛି। ଯାହା ଦୋକାନ ବଜାର ଥିଲା ସେ ସବୁ ଯାକ ବନ୍ଦ ହେଇଯାଇଛି। ପୋଲିସ ପଇଁତରା ଥାନା ଠାରୁ ପାଖାପାଖି 200 ମିଟର ପର୍ଯ୍ୟନ୍ତ ରହିଛି। ଏବଂ ଏହା ସହିତ ଯେତେବେଳେ ଏ ଘଟଣା ଘଟିଲା ତାପରେ ଅଧିକା ଫୋର୍ସ ମଗାଯାଇଛି। ପୂର୍ବରୁ 2 ପ୍ଲାଟୁନ ପୋଲିସ ଫୋର୍ସ ଥିଲା ଘଟଣାସ୍ଥଳରେ, ଏବେ ଆଉ 6 ପ୍ଲାଟୁନ ପୋଲିସ ଫୋର୍ସ ମଗାଯାଇଛି ଯେ ସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ପୋଲିସ କରୁଛି, ସେଥିପାଇଁ କି ଅଧିକା ପୋଲିସ ଫୋର୍ସ ମଗାଯାଇଛି। ତେବେ ଯାହା ମୂଳ କଥା ରହିଛି, ଯୋଉ ଘଟଣା ପାଇଁ କି ଏମାନେ ଦାବି କରିଥିଲେ ପୋଲିସର କାର୍ଯ୍ୟାନୁଷ୍ଠାନ, ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, ତାହା କେତେ ଦୂର ସତ ରହିଛି ଏବଂ ଆଜି ଯୋଉ ଗଣ୍ଡଗୋଳ ହେଲା ଏଥିରେ କାହାର ଭୂମିକା ସନ୍ଦେହଜନକ ରହିଛି? ସ୍ଥାନୀୟ ବାସିନ୍ଦା ମାନେ ଆଗେ ଥାନା ଅଧିକାରୀ ଏବଂ କର୍ମଚାରୀଙ୍କୁ ମାଡ଼ ମାରିଲେ ନା ପୋଲିସ ଆଗେ ସେମାନଙ୍କ ଉପରେ ଆକ୍ରମଣ କଲା, ତାହା ତଦନ୍ତ ସାପେକ୍ଷ। କିନ୍ତୁ ଗୋଟେ ଘଟଣାକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା ଏବଂ କାହା ଯୋଗୁଁ ଏ ଭୁଲଟି, କାହା ଭୁଲ ଯୋଗୁଁ ଏତେ ବଡ ଘଟଣା ଘଟିଲା ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କହିପାରିବା। ବନ୍ଦିତା,
ମୂଳ ମାମଲା ନେଇ କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ ପୋଲିସ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଯାହା ଦେବେନ୍ଦ୍ର ମଲ୍ଲିକ ଏସଡିପିଓ ନରସିଂହପୁରଙ୍କ ସହିତ, ତାଙ୍କ କହିବା ମୁତାବକ କିଛି ଦିନ ତଳେ ଗୋଟେ ଅପହରଣ ମାମଲା ନରସିଂହପୁର ଥାନାରେ ରୁଜୁ ହୋଇଥିଲା ଏବଂ ଯୋଉଥିରେ କି ପ୍ରଥମେ ଜଣେ ଲୋକକୁ ଗିରଫ କରାଗଲା ଏବଂ ଗତକାଲି 3 ଜଣଙ୍କୁ ଗିରଫ କରାଯାଇଥିଲା। ଗତକାଲିର ଗିରଫଦାରୀ ପରେ ବିରୋଧ ଧୀରେ ଧୀରେ ସାମ୍ନାକୁ ଆସିଲା ଏବଂ ୟାକୁ ଯେହେତୁ ସେ 3 ଜଣ କୁହାଯାଉଛି ଯେ କାଳେ ବିଜେପି କର୍ମୀ ଏବଂ ଯୋଉଥିପାଇଁ ବିଜେପିର କିଛି ସ୍ଥାନୀୟ ନେତା ଏବଂ ଶତାଧିକ ଗ୍ରାମବାସୀ ମାନେ ଆସି ଥାନାରେ ଧାରଣା ଦେଇଥିଲେ ଏବଂ ସେମାନଙ୍କର ଅଭିଯୋଗ ଥିଲା ଯେ ପୋଲିସ ଆକ୍ରୋଶମୂଳକ ଭାବେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା କର୍ମୀଙ୍କୁ ସୁରକ୍ଷା ଦେବାକୁ ଯାଇ ବିଜେପି କର୍ମୀଙ୍କୁ ଆରେଷ୍ଟ କରିଛି ବା ଗିରଫ କରିଛି। ଏବଂ ଆଲୋଚନା ପାଇଁ ସେଠି ଗୋଟେ କହିବା ପରିବେଶ ତିଆରି ହେଉଥିଲା, କିନ୍ତୁ ହଠାତ୍ କେହି କିଛି ବୁଝିବା ଆଗରୁ ଲୋକ ଉତ୍ତ୍ୟକ୍ତ ହେଇଯାଇଥିଲେ ଏବଂ ହଠାତ୍ ଥାନା ମଧ୍ୟରେ ପଶି ଭଙ୍ଗାରୁଜା କରିବା।
ନିହାତି ସେଇ ଉତ୍ତେଜନାମୂଳକ ପରିସ୍ଥିତି ଏମିତି ଏକ ଖଣ୍ଡଯୁଦ୍ଧକୁ ସୃଷ୍ଟି କରିଥିଲା, ଯେଉଁଥିରେ କି 10 ପାଖାପାଖି ଲୋକ ଆହତ ହୋଇଥିବା କଥା କୁହାଯାଉଛି। 5 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।